ଆମମାନଙ୍କର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ହାତ ଯୋଡ଼ି ପ୍ରେମ ନମସ୍କାର ଜଣାଉଅଛି। ଆସନ୍ତୁ, ପ୍ରାର୍ଥନା ଦ୍ୱାରା ଆମେ ଆରମ୍ଭ କରିବା। ପ୍ରଭୁ ଯେଉଁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ସେ ସୁଯୋଗକୁ ଆମେ ସଦ୍ବ୍ୟବହାର କରି କିଛି ସମୟ ଏ ଲାଇଭ୍ ମାଧ୍ୟମରେ ଆମେ ସମସ୍ତେ ଏକତ୍ରିତ ହୋଇ ଏକ ହୃଦୟରେ, ଏକ ଆତ୍ମାରେ, ଏକ ଚିତ୍ତରେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ଆସନ୍ତୁ, ଆମେ ପ୍ରାର୍ଥନା ଦ୍ୱାରା ଆରମ୍ଭ କରିବା। ପିତା, ତୁମର ସେ ପବିତ୍ର ନାମକୁ ଗୌରବ ଦେଉଛୁ, ପ୍ରଶଂସା କରୁଛୁ ବାପା। ବିତି ଯାଇଥିବା ଦିନରେ ଆମମାନଙ୍କୁ ଆରୋଗ୍ୟ ପ୍ରଦାନ କରି ଆଉ ଥରେ ପ୍ରଭୁ ତୁମ ନିକଟକୁ ଆସିବା ପାଇଁ ପ୍ରଭୁ ତୁମେ ସୁଯୋଗ ଦେଲ। ପ୍ରଭୁ, ତୁମକୁ କୋଟି କୋଟି ଧନ୍ୟବାଦ। ଏ ଭୟଙ୍କର ଦିନରେ, ଏ ସଙ୍କଟ ସମୟରେ ପ୍ରଭୁ ଆମମାନଙ୍କୁ ପ୍ରଭୁ ତୁମେ ପ୍ରେମ କଲ, ଉଦ୍ଧାର କଲ ପ୍ରଭୁ, ଆରୋଗ୍ୟ ପ୍ରଦାନ କଲ ପ୍ରଭୁ। ଅନେକ ବ୍ୟକ୍ତି ମାଟିରେ ମିଶି ଯାଇଅଛନ୍ତି, ଅନେକ ବ୍ୟକ୍ତି ହସ୍ପିଟାଲରେ ମରଣ ସ୍ଥିତିରେ ପଡ଼ି ରହିଛନ୍ତି, କିନ୍ତୁ ପ୍ରଭୁ ତୁମେ ଆମମାନଙ୍କୁ ପ୍ରେମ କରିଅଛ ପ୍ରଭୁ, ସେଥିପାଇଁ ଆମେ ଜୀବିତ ଅଛୁ ପ୍ରଭୁ। ତୁମ ନିକଟରେ ଆମେ ପ୍ରାର୍ଥନା କରୁଛୁ, ବିଶେଷ କରି ଫେସବୁକ୍ ଲାଇଭ୍ ଆରାଧନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ପବିତ୍ର ଆତ୍ମା ଦ୍ୱାରା ଚାଳିତ କରାଅ ପ୍ରଭୁ। ଏବଂ ବିଶେଷ କରି ଆମର ଭାରତ ଦେଶ ନିମନ୍ତେ, ପୃଥିବୀ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ଭାରତ ଦେଶକୁ ତୁମେ ଏ ମହାମାରୀରୁ, ଏ ମହାମାରୀ ସଙ୍କଟରୁ ତୁମେ ଉଦ୍ଧାର କର ବୋଲି ପ୍ରାର୍ଥନା କରୁଛି। ବିଶେଷ କରି ଆମ ନିମନ୍ତେ କଷ୍ଟ କରୁଥିବା army, military, police department, doctor, ନର୍ସଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ସୁରକ୍ଷା ଦିଅ, ଆରୋଗ୍ୟ ପ୍ରଦାନ କର, ପ୍ରତ୍ୟେକଙ୍କୁ ଶକ୍ତି ପ୍ରଦାନ କର ପ୍ରଭୁ। ଏ ଫେସବୁକ୍ ଲାଇଭ୍ ମାଧ୍ୟମରେ ଯେତେ ଭାଇ ଓ ଭଉଣୀ ଦେଖୁଅଛନ୍ତି, ପ୍ରତ୍ୟେକଙ୍କ ଜୀବନ ପ୍ରଭୁ ତୁମେ କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଆଜିର ବାକ୍ୟ ଦ୍ୱାରା ପ୍ରଭୁ ପ୍ରତି ହୃଦୟରେ ତୁମେ କଥା ହୁଅ ପ୍ରଭୁ। ଏ ଭୟଙ୍କର ଦିନରେ ଆମେ ଯେପରି ଜୟ ପ୍ରଦାନ କରିବୁ ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର। ସମସ୍ତ ପ୍ରାର୍ଥନା ତୁମେ ଶୁଣିଲ ବୋଲି ତୁମକୁ ଧନ୍ୟବାଦ ଦେଇ ଛୋଟ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ନାଜରେତୀୟ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍, ଆମେନ୍, ଆମେନ୍। ଆସନ୍ତୁ, ଆମେ କିଛି ସମୟ ବାକ୍ୟରୁ ଆମେ ଧ୍ୟାନ କରିବା। ବିଶେଷ କରି ଆଜି ଫେସବୁକ୍ ଲାଇଭ୍ର ରଖିବାର ମୂଳ କାରଣ ହେଉଛି, ଆମେ ଭୟଙ୍କର ଦିନରେ ବାସ କରୁଛୁ। ଏ ସଙ୍କଟ ସମୟରେ ଆମେ କିପରି ପ୍ରଭୁଙ୍କ ଠାରୁ ଆମେ ଉଦ୍ଧାର ପାଇବା, କିପରି ଆମେ ସୁରକ୍ଷିତ ଭାବେ ରହିବା। ଆମେ ପ୍ରଭୁଙ୍କ ଠାରୁ ସୁରକ୍ଷା ପାଇ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଭୁଙ୍କ ଠାରୁ ଆମେ ସାକ୍ଷୀ ହୋଇ ରହିବା। କାହିଁକି ନା ଏ ଭୟଙ୍କର ଦିନରେ, ଏକ ସଙ୍କଟ ସମୟରେ କିପରି ଆମେ ପ୍ରଭୁଙ୍କ ନିକଟରୁ ଉଦ୍ଧାର ପାଇବା, ସେଥିପାଇଁ ଆମେ ବାକ୍ୟରୁ ଧ୍ୟାନ କରିବା। ଗୀତ ସଂହିତା 34 ଅଧ୍ୟାୟ 7 ପଦ ଆମେ ପଢିବା। ବିଶେଷ କରି ଏ ଭୟଙ୍କର ଦିନରେ ଆମେ କିପରି ଜୟଲାଭ କରିବା, ତିନୋଟି ବିଷୟ ମୁଁ ଆପଣଙ୍କୁ କହୁଛି। ଜାଗ୍ରତ ଭାବରେ ଯେଉଁମାନେ ଫେସବୁକ୍ ଲାଇଭ୍ ମାଧ୍ୟମରେ ଦେଖୁଅଛନ୍ତି, ଦୟାକରି ଜାଗ୍ରତରେ 15 ମିନିଟ୍ ଶୁଣିବା ପାଇଁ ଅନୁରୋଧ କରୁଛି। ପ୍ରଭୁ ଯେଉଁ ବାକ୍ୟ ମୋତେ ଦେଇଛନ୍ତି କହିବା ପାଇଁ, ସେ ବାକ୍ୟ ମୁଁ ଆପଣଙ୍କୁ କହୁଅଛି। ଦୟାକରି ଜାଗ୍ରତ ଭାବରେ ଧ୍ୟାନରେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ତାହେଲେ ବାଇବେଲ କାଢି ଗୀତ ସଂହିତା 34 ଅଧ୍ୟାୟ 7 ପଦ ଆମେ ପଢିବା। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି ପରି ସେମାନଙ୍କୁ ଉଦ୍ଧାର କରନ୍ତି। Praise the Lord, hallelujah. ଆମେ ବିପତ୍ତି ସମୟରେ, ଏ ଭୟଙ୍କର ଦିନରେ ଆମେ ବାସ କରୁଛୁ। ଆମେ କିପରି ପ୍ରଭୁଙ୍କ ଠାରୁ ଆମେ ଉଦ୍ଧାର ପାଇବା, ପ୍ରଥମ ବିଷୟ ମୁଁ ଆପଣଙ୍କୁ କହୁଛି, ଜାଗ୍ରତ ଭାବରେ ଶୁଣନ୍ତୁ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ଆମେ ଯଦି ସଦାପ୍ରଭୁଙ୍କୁ ଭୟ କରିବା, ତାହେଲେ ତାଙ୍କର ଦୂତ ଛାଉଣି ପରି ଆମମାନଙ୍କୁ ଉଦ୍ଧାର କରିବେ। ଆପଣ ରାସ୍ତାରେ ଯାଉଥିବା ସମୟରେ, ବିପତ୍ତି ସମୟରେ, ଦୁଃଖ ସମୟରେ, ନିରାଶା ସମୟରେ ପ୍ରଭୁଙ୍କର ଦୂତ ଆସି ଆମମାନଙ୍କୁ କଣ କରିବ? ଉଦ୍ଧାର କରିବ ବୋଲି ପ୍ରଭୁ କହୁଛନ୍ତି। ଯଦି ଆମେ ସଦାପ୍ରଭୁଙ୍କୁ ଭୟ କରିବା, ଯଦି ଆମେ ସଦାପ୍ରଭୁଙ୍କୁ ଭୟ କରିବା, ତାହେଲେ ତାଙ୍କର ଦୂତ ପଠାଇ ସେ ଆମମାନଙ୍କୁ ସୁରକ୍ଷା ଦେବେ। ପ୍ରଥମଟି ହେଉଛି, ସଦାପ୍ରଭୁଙ୍କୁ ଭୟ କରିବା ଦ୍ୱାରା ସେ ଆମମାନଙ୍କୁ ଉଦ୍ଧାର କରନ୍ତି। ଦ୍ୱିତୀୟଟି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଗୀତ ସଂହିତା 34 ଅଧ୍ୟାୟ 9 ପଦରେ ଲେଖା ଅଛି, ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି ଅଭାବ ହେବ ନାହିଁ। Praise the Lord, hallelujah. ଆମେ ଯଦି ସଦାପ୍ରଭୁଙ୍କୁ ଭୟ କରିବା, ତାହେଲେ ଆମକୁ କଣ ହବନି? କୌଣସି ପ୍ରକାର ଅଭାବ ହେବ ନାହିଁ। ଏ ଭୟଙ୍କର ଦିନରେ, ଏ ସଙ୍କଟ ସମୟରେ ଭାବୁଛ, କାମ କଲେ ପଇସା ଆସିଲେ ମୁଁ ଘର ଚଳେଇବି। ଅନେକ ବ୍ୟକ୍ତି ଅନ୍ୟାୟରେ ପଇସା ରୋଜଗାର କରୁଛନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି, ତୁମେ ମତେ ଭୟ କର। ଯେ ସଦାପ୍ରଭୁଙ୍କୁ ଭୟ କରେ, ଯିଏ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ଅଭାବ ହେବ ନାହିଁ। ଗୀତ ସଂହିତାରେ ଦାଉଦ କହନ୍ତି 23 ଅଧ୍ୟାୟରେ, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସେ ଆମମାନଙ୍କର ପ୍ରତିପାଳକ ରହିବା ଆବଶ୍ୟକତା ଅଛି। ସେ ଆମମାନଙ୍କ ଘରରେ ମୁରବୀ ରହିବା ଆବଶ୍ୟକତା ଅଛି। ତାହେଲେ ଯାଇକି ଆମର କୌଣସି ଅଭାବ ହେବ ନାହିଁ। କାହିଁକି ଅଭାବ ହେବ ନାହିଁ ନା, କାହିଁକି ନା ପ୍ରଭୁଙ୍କ ନିକଟରେ ସମସ୍ତ ଆଶୀର୍ବାଦ ତାଙ୍କ ନିକଟରେ ଅଛି। Praise the hallelujah. ଆପଣଙ୍କ ଘରେ ଯଦି ଗୋଟେ ରାସନ ଦୋକାନ ଥିବ, ତାହେଲେ ଆପଣ ଯେତେବେଳେ ଚାହିଁବେ ଆପଣ ରାସନ ଦୋକାନ ଯାଇ ଚିନି ଚାହିଁଲେ ଚିନି, ଡାଲି ଚାହିଁଲେ ଡାଲି, ଆପଣ ଯେତେବେଳେ ଯାହା ଚାହିଁବେ ତାହା ଆଣିପାରିବେ, କାହିଁକି ନା ସେଟା ଆପଣଙ୍କର ଦୋକାନ। କିନ୍ତୁ ସେଥିପାଇଁ ସଦାପ୍ରଭୁ କହନ୍ତି, ସେଥିପାଇଁ ଦାଉଦ କହେ, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। କାହିଁକି ସେ ବିଷୟ କହୁଛନ୍ତି ନା, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। କାହିଁକି ନା ସଦାପ୍ରଭୁଙ୍କ ଠାରେ ସମସ୍ତ ଅଧିକାର ତାଙ୍କ ନିକଟରେ ଅଛି, ଆଶୀର୍ବାଦ ତାଙ୍କ ନିକଟରେ ଅଛି, ସାରା ସମ୍ପତ୍ତିର ଅଧିକାର ତାଙ୍କ ନିକଟରେ ଅଛି। ଆମେ ଯଦି ତାହାଙ୍କୁ ଭୟ କରିବା, ତାହାଙ୍କ ଉଦ୍ଦେଶ୍ୟରେ ଯଦି ଆମେ ତାହାଙ୍କୁ ଭୟ କରିବା, ତାହେଲେ ସେ ଆମମାନଙ୍କୁ କଣ କରିବେ? କୌଣସି ପ୍ରକାର ଅଭାବ ଆମମାନଙ୍କୁ ହେବ ନାହିଁ। ଆପଣଙ୍କ ପରିବାରର ଅଭାବ ଥାଇପାରେ, ଆପଣ ବହୁତ ସଞ୍ଚୟ କରୁଛନ୍ତି, କିନ୍ତୁ କମଉଛନ୍ତି ଅଳ୍ପ। ସେଥିପାଇଁ ପ୍ରଭୁ କହନ୍ତି, ତୁମେ ସଦାପ୍ରଭୁଙ୍କୁ ଆଜିଠାରୁ ଭୟ କର। ଯଦି ତୁମେ ସଦାପ୍ରଭୁଙ୍କୁ ଭୟ କରିବ, ତାହେଲେ ଆଜିଠାରୁ ଆପଣଙ୍କର କୌଣସି ଅଭାବ ହେବ ନାହିଁ ବୋଲି ପ୍ରଭୁ କହୁଛନ୍ତି। Praise the Lord. ପ୍ରଥମଟି ହେଉଛି, ସେ ଆମମାନଙ୍କୁ ଉଦ୍ଧାର କରିବେ। ଆମେ ଯଦି ସଦାପ୍ରଭୁଙ୍କୁ ଭୟ କରିବା, ତାହେଲେ ସାରା ବିପତ୍ତିରୁ, ସାରା ସଙ୍କଟରୁ ସେ ଆମମାନଙ୍କୁ ଉଦ୍ଧାର କରିବେ ବୋଲି ପ୍ରଭୁ ଆମମାନଙ୍କୁ ଆଜ୍ଞା ଦେଉଛନ୍ତି। ଦ୍ୱିତୀୟଟି ମୁଁ ଆମମାନଙ୍କୁ କହିଲି, ଯେଉଁମାନେ ତାହାଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି ଅଭାବ ହେବ ନାହିଁ। ଆମେ ଯଦି ସଦାପ୍ରଭୁଙ୍କୁ ଭୟ କରିବା, ତାହେଲେ ଆମମାନଙ୍କର କୌଣସି ଅଭାବ ହେବ ନାହିଁ। ହୁଏତ ଆପଣଙ୍କ ନିକଟରେ ସମସ୍ୟା ଥାଇପାରେ, ଲୋକଙ୍କୁ ଦେଖି ତୁମେ ଭୟ କର ନାହିଁ, ଲୋକ ତୁମର କିଛି କରିପାରିବେ ନାହିଁ। ସେଥିପାଇଁ ପ୍ରଭୁ କହନ୍ତି, ତୁମେ ସଦାପ୍ରଭୁଙ୍କୁ ଭୟ କର। ଯିଏ ସଦାପ୍ରଭୁଙ୍କୁ ଭୟ କରନ୍ତି, ପ୍ରଭୁ ତାହାର କୌଣସି ଅଭାବ ରଖନ୍ତି ନାହିଁ, ତାର ଭଣ୍ଡାର ପରିପୂର୍ଣ୍ଣ କରନ୍ତି। ତୃତୀୟ ବିଷୟ ଆପଣଙ୍କୁ କହିବାକୁ ଚାହୁଁଛି, ଗୀତ ସଂହିତା 145 ଅଧ୍ୟାୟ 19 ପଦରେ ଲେଖା ଅଛି, ସେ ଆପଣା ଭୟକାରୀ ମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। Praise the Lord, hallelujah. ସେ ଆପଣା ଭୟକାରୀ ମାନଙ୍କର ବାଞ୍ଛା ପୂର୍ଣ୍ଣ କରନ୍ତି।
ଆପଣ ଅନେକ ବର୍ଷ ଧରି, ଅନେକ ମାସ ଧରି ପ୍ରଭୁଙ୍କ ନିକଟରେ ମାଗୁଅଛନ୍ତି, ଆପଣ ପାଉନାହାନ୍ତି। ଅନେକ ସମସ୍ୟା, ଅନେକ ଦୁଃଖରେ, ଅନେକ ନିରାଶାରେ ଅନେକ ବର୍ଷ ଧରି ଆପଣ ଅଛନ୍ତି। ଗିର୍ଜା ଯାଉଛନ୍ତି, ମନ୍ଦିର ଯାଉଛନ୍ତି, ହେଲେ ଆପଣଙ୍କ ପାଖରେ ଶାନ୍ତି ନାହିଁ। ଆପଣ ମନ୍ଦିର ଯାଉଛନ୍ତି, କିନ୍ତୁ ଆପଣଙ୍କ ପାଖରେ ସମାଧାନ ନାହିଁ। ପରିବାରରେ ସମସ୍ୟା, ପରିବାରରେ ଅଭାବ ଦେଖାଯାଉଛି। ଅନେକ ବର୍ଷ ଧରି ରୋଗ ଅଛି, ସୁସ୍ଥ ହେଇପାରୁନାହିଁ। ଏପରି ସମସ୍ୟା ଆପଣଙ୍କ ନିକଟରେ ଥାଇପାରେ। କିନ୍ତୁ ପ୍ରଭୁ କହନ୍ତି, ଯିଏ ମତେ ଭୟ କରେ, ତାର ମୁଁ ମନୋବାଞ୍ଛା ପୂରଣ କରେ। ଆପଣ ପ୍ରଭୁଙ୍କ ନିକଟକୁ ଯାଉଛନ୍ତି ସତ, କିନ୍ତୁ କି ଉଦ୍ଦେଶ୍ୟ ନେଇ ଯାଉଛନ୍ତି? କି ମନ ନେଇ ପ୍ରଭୁଙ୍କ ନିକଟକୁ ଯାଉଅଛନ୍ତି? ପ୍ରଥମେ ଆପଣ ହୃଦୟକୁ ପରୀକ୍ଷା କର ବୋଲି ପ୍ରଭୁ କହୁଛନ୍ତି। କାହିଁକି ନା ପବିତ୍ରତା ବିନୁ କେହି ପ୍ରଭୁଙ୍କୁ ଦେଖିପାରିବେ ନାହିଁ। ସେଥିପାଇଁ ଆମେ ସଦା ପ୍ରଭୁଙ୍କୁ ପ୍ରଥମେ ଭୟ କରିବାର ଅଛି। ଆମେ ମନୁଷ୍ୟ ଦୃଷ୍ଟିରେ ଆମେ ଗୋଟେ ଭକ୍ତ ବୋଲି ଲୋକ ବିବେଚନା କରିପାରନ୍ତି। ପାଷ୍ଟରଙ୍କ ଆଗରେ ଆମେ ଭଲ ଡ୍ରେସ ପିନ୍ଧି, ଧଳା ଡ୍ରେସ ପିନ୍ଧି ଆମେ ଗୋଟେ ଭକ୍ତ ବୋଲି ଆମେ ନିରୂପିତ କରିପାରନ୍ତି। କିନ୍ତୁ ପ୍ରକୃତରେ ପ୍ରଭୁଙ୍କ ଦୃଷ୍ଟିରେ ଆମେ ସଦ୍ଭକ୍ତ କି? ପ୍ରଭୁଙ୍କ ଦୃଷ୍ଟିରେ ଆମେ ପ୍ରକୃତରେ ଭକ୍ତ ଭଳି ଆମେ ଜୀବନ ଯାପନ କରୁଛନ୍ତି କି? ସୁଖ ଆସିଲେ ଆମେ ଏନ୍ଜୟ କରୁଛୁ, ଦୁଃଖ ଆସିଲେ ଆମେ ଭାଙ୍ଗି ପଡୁଛୁ। ପ୍ରକୃତରେ ସେଇଟା ସଦ୍ଭକ୍ତ ମାନଙ୍କର ବିଷୟ ନୁହଁ। ସଦ୍ଭକ୍ତ ମାନେ କଣ କରନ୍ତି ନା ସୁଖ ଦୁଃଖକୁ ସମାନ ଭାବରେ ସ୍ୱୀକାର କରନ୍ତି। ସେଇମାନେ ହଉଛି ପ୍ରଭୁଙ୍କର ଭକ୍ତ। ଆଜି ପ୍ରତି ପ୍ରଭୁଙ୍କର ଭକ୍ତମାନେ କଣ କରିବା ଆବଶ୍ୟକତା ଅଛି? ସଦା ପ୍ରଭୁଙ୍କୁ ଭୟ କରିବା ଆବଶ୍ୟକତା ଅଛି। କାହିଁକିନା ସେଥିପାଇଁ ପ୍ରଭୁ କହନ୍ତି, ଯାହା ମୁଁ କରଇ, ଯାହା ମୁଁ ଦେଖଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ପ୍ରତିକ୍ଷଣରେ ସେ ଆମମାନଙ୍କୁ ଦେଖୁଅଛନ୍ତି, ଆମେମାନେ କିପରି ଭାବେ ଜୀବନଯାପନ କରୁଛୁ, କିପରି ଭାବେ ରହସ୍ୟ ସ୍ଥଳରେ ଆମେ କାମ କରୁଛୁ, ରହସ୍ୟ ସ୍ଥାନରେ ଆମେ କିପରି ଭାବେ ମୋବାଇଲରେ କଥା ହଉଛୁ, ସବୁ ବିଷୟ ପ୍ରଭୁଙ୍କ ନିକଟରେ ଗୁପ୍ତ ହୋଇ ରହୁଛି। ସେଥିପାଇଁ ପ୍ରଭୁ କହନ୍ତି, ତୁମେ ସଦା ପ୍ରଭୁଙ୍କୁ ଭୟ କର। ସଦା ପ୍ରଭୁଙ୍କୁ ତୁମେ ଭୟ କରିବା ଦ୍ୱାରା ପ୍ରଭୁ ତୁମର ମନୋବାଞ୍ଛା ପୂରଣ କରିବେ। ଆପଣ ଚାହାନ୍ତି କି ଆପଣଙ୍କର ମନୋବାଞ୍ଛା ପୂରଣ ହେଉ?